ଜୟ ଜଗନ୍ନାଥ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ତ ସେମାନେ କହୁଥିବେ ଦିଦି କାହିଁ ଆଉ ଡେଲି ଭିଡ଼ିଓ କରୁନାହାନ୍ତି। ଆକ୍ଚୁଆଲି 2-3 ଦିନ ଭିଡ଼ିଓ ବନେଇ ବନେଇ ଯାଉଛି, କିନ୍ତୁ କରିପାରୁନି। ଆକ୍ଚୁଆଲି ଦେହଟା ଟିକେ ଖରାପ ଅଛି, ତ କରିବି କରିବି କହୁଛି, କିନ୍ତୁ କରିପାରୁନି। ଆକ୍ଚୁଆଲି ଚା କରୁଛି, ଚା ପିଇବୁ। ଧନ, ପକାନି ହେବା କିଛି ଚାଉଳ ପକାନି। ଆସନ୍ତୁ ଦେଖିବେ ମୋ ପୁଅ କେମିତି ଖେଳୁଛି। ଚାଉଳ, ପିଆଜ, ଆଳୁରେ ଖେଳ ଚାଲିଛି ତାର। ଏ ଉଠିକି ପଳେଇ ଆସି କେମିତି ଦେଖ, ପକେଇଛି, ଖେଳ ଚାଲିଛି ତାର। ଟାଟା କରିଦେ, ସାଙ୍ଗମାନେ। ହ୍ୟାଲୋ କରିଦେ। ଏପଟେ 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 କହିଦେ ହ୍ୟାଲୋ, କହିଦେ ହ୍ୟାଲୋ ସାଙ୍ଗମାନେ, କହିଦେ କହିଦେ, କହୁନୁ। ଖେଳ କେମିତି କରିକି ପକେଇଛି। ଚାଉଳ, କିଲୋ ପଲା, ଆଳୁ, ପିଆଜ ଆଣିକି ତାର ଖେଳ ଚଲେଇଛି। ତା ଦିଦି ନାହିଁ, ଟ୍ୟୁସନ୍ ଯାଇଛି। ତ ବାହାରେ ଖେଳିଲେ, ବାହାରେ ଆମର ଏଠି ବହୁତ ମଶା ହୁଏ, ସନ୍ଧ୍ୟା ହେଲା ମାନେ ପ୍ରବଳ ମଶା। ତ ମାମା, ମୁଁ କିଲୋ ପଲା ଆଣ ଖେଳିବି। କହିଲେ ବାହାରକୁ ଯାଆନି, ସନ୍ଧ୍ୟା ହେଲାଣି। ତ କିଲୋ ପଲା ନେଇକି ସେ ତାର ବସିକି ଖେଳୁଛି। ତ ଆପଣଙ୍କ ଘରେ ବି ଛୋଟ ଛୁଆ ଥିଲେ ଏମିତି କରୁଥିବେ ନିହାତି। ତ ଛୋଟ ଛୁଆ ଯେଉଁଟା ଜିଦି କରେ ସେଇଟା ନୁହେଁ ଦେବାର, କିନ୍ତୁ ବାହାରକୁ ଯିବନି ବୋଲି ମୁଁ ତାକୁ ଦେଇଛି, କାହିଁକିନା ବାହାରକୁ ପଳାଉଛି, ରାତି ହେଲାଣି ଆସିକି ସେଟା 6:15 ହେଲାଣି। ଦେଖନ୍ତୁ କେମିତି ଖେଳା ଚାଲିଛି। ଝିଅ ଆସିବ। ତ ରାତି ହେଇଛି। ଆକ୍ଚୁଆଲି ରାତି ହେଇଗଲାଣି, ବୋଉ ଯାଇଛନ୍ତି ଆଣିବାକୁ ତାକୁ ଝିଅକୁ। କାଇଁ ବୋଉ, କାଇଁ ବୋଉ? ବୋଉ ବା ଦିଦି। ଧନ, ତୁ ଚାଉଳ ପକେଇ କ'ଣ କଲୁଣୁ? ଶୀଘ୍ର ତାକୁ ଉଠା, ନହେଲେ ମାଡ଼ ଖାଇ ମଡ଼ିବୁ ନା। ତ ଦେଖିଲେ କେମିତି ପକେଇକି ରଖିଛି, ରଖୁଛି। ମୋ ଚା ଉତରି ଗଲାଣି ଏପଟେ, ସିଆଡ଼େ ବାହାର ପଳେଇଯିବ। ରଖୁଛି, ଚା ପିଇବୁ ଆମେ।